ସାଙ୍ଗମାନେ, ବାଲିଚର ଉପରେ ବହୁତ ଦୂରରେ, ଆମେ ଏପଟ କୂଳରେ ଅଛୁ। ଦେଖିପାରୁଥିବେ। ଆଉ ଏପଟେ ଗୋଟେ ସ୍ପର ଅଛି। ଏଇଠି ତ ଆମେ ପକାଉଛୁ ବହୁତ ସମୟ ହେଲା। ମାଛ ଲୁର୍କୁ ଦେଖିକି ପଳାଉଛି। ଗୋଟେ ଫାଷ୍ଟ ଆସିଥିଲା 4-5 କିଲୋ ବେଗଟା, ଲୁର୍ ପାଖକୁ ଆସିଥିଲା, ଆସିଲା ପରେ ଫେରିକି ପଳେଇଲା। ଆଉ ଗୋଟେ ବେଗଟା ଆଁ କରିକି ଆସିଥିଲା, ଲୁର୍ ପଳେଇ ଆସିଲା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସକାଳ 5:30। କାଉମାନେ ସବୁ ଆସିକି ମୁଢ଼ି ଖାଇବାକୁ ଲାଗିଲେଣି। ମୁଢ଼ି ଦେଇ ଦେଇଛୁ। ନିଧି ଆସିକି ଏଠି ବସିଲେଣି, ଆମେ ବାହାରିବୁ। ଦେଖିପାରୁଥିବେ, ବ୍ୟାଗରେ ସବୁ ଜାଲି ଫାଲି ରେଡ଼ି, ପାଣି ରେଡ଼ି, ଆମେ ବାହାରିବୁ। ପାରୁଥିବେ ରାଜପୁର ଲୋକେସନ୍ ଦେଖନ୍ତୁ। ମନ୍ଦିର ଅଛି, ଶିବ ମନ୍ଦିର, ବହୁତ ସୁନ୍ଦର ଶିବ ମନ୍ଦିର ଅଛି ଏଠି, ରାଜପୁରର ଶିବ ମନ୍ଦିର ଦେଖିପାରୁଥିବେ। ପାଣି ଟାଙ୍କି। ଏଇ ବାଟରେ ଆମେ ଚାଲିଲୁ। ଦେଖିପାରୁଥିବେ, ବିଲରେ ପାଣି ମଡ଼ା ହେଇଛି। ହଁ, ଇଣ୍ଡିଆ କହୁଛନ୍ତି ବେଗଟା ଆଣିକି ଏଇଠି ଛାଡ଼ିଦେବ, ଏଇଠି ଖେଳିବ। ମାଛ ପଡ଼ୁଛି କି ନାହିଁ ଠିକ୍ ନାହିଁ, କିନ୍ତୁ ସେ ବେଗଟା ଛାଡ଼ିବାକୁ ଚିନ୍ତା କଲାଣି। ଏଟା ହେଲା ପାଣି ଭିତର ଇଏ ପାଣି, ଟାଙ୍କି ପାଣି, ବୁଝିଲ? ହଁ, ତାଙ୍କର ଯେଉଁ ଟାଙ୍କି ନୁହଁ, ଟାଙ୍କି ପାଣି ଇଏ ହେଉଛି, ଓଭର ହେଇଯାଇଥିବ, ବିଲକୁ ବି ପାଣି ପଳେଇ ଆସୁଛି। ଏଠି ରାଜପୁର ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ସ୍ପର ପାଖକୁ ଆମେ ଆସିଛୁ, ପାଖାପାଖି 30-40 କିଲୋମିଟର ଦୂର ହେବ। ଆଉ ଏ ପଥର ପେକ୍ 50 ବର୍ଷ ତଳେ ହେଇଥିଲା। ଦେଖନ୍ତୁ, ସେ ପଥର ସ୍ପର କେତେ ଦୂରରେ, ପାଖାପାଖି 500, 1000, 2000 ଫୁଟ ତଳକୁ ଅଛି ପାଣି କୂଳ ପାଖକୁ। ସେ ସ୍ପର ଭାଙ୍ଗି ଯାଇଛି, କାହିଁକି ପାଣି ଭିତରେ ଅଲରେଡ଼ି ରହିଯାଇଛି, ମଝିରେ ମଝିରେ ରହିଯାଇଛି। ତାପରେ ଖାଇ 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 ଆସିବା ଦ୍ୱାରା ଇଏ ନୂଆ ସ୍ପର ଏବେ ତିଆରି ହେଇଛି, 5 ବର୍ଷ ହେବ, 4-5 ବର୍ଷ ହେବ। ଏ ସ୍ପରରେ ଆମେ ଆଜି ଷ୍ଟ୍ରାଇକ୍ କରିବା। ଏଇଟା ବହୁତ ପୁରୁଣା ଜାଗା ଅଛି, ବହୁତ ଏ ଜାଗାର ନାଁ ଅଛି, ବାକି ଶୁଣିକି ଆସିବା କଥା। ଏଇ ଦେଖିପାରୁଥିବେ କ୍ଲିପର ଅଛି ନା, ଏଇ ଦେଖିପାରୁଥିବେ କ୍ଲିପର ଲଗେଇଲି, ପାଖରେ ରହିଲେ କାମରେ ଲାଗିବ। ଦେଖିପାରୁଥିବେ, କଲର୍ ଅଲରେଡ଼ି ପଳେଇଛି, ଲାଇଟ୍ କଲର୍ଟା ଆଉ ନାହିଁ। ଦେଖିବା କ'ଣ ହେଉଛି, ଷ୍ଟାର୍ଟିଂ କରିବା। ଏମିତି ଭାବରେ ମୁଁ ଗୁଡ଼େଇକି ରଖିଦେଇଥିଲି, କାଲି ଫିସିଂ କରିଥିଲି ତ। Okay, stop this video. କେତେ ସମୟ ହେଲା ଅନ୍ କରୁଛ?
ଏବେ।
ଜଷ୍ଟ ଦେଖିପାରୁଥିବେ, ଇଏ ଆମର FG not fitting ହେଲା। ମୁଁ ନିଜ ହାତରେ ତିଆରି କରିଥିଲି FG not. Next ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି FG not କେମିତି ତିଆରି କରାଯାଏ। ବେଡେଡ଼ ଲାଇନ୍ ସହିତ ମନୋ ଲାଇନ୍ ଫିଟିଂ ହେବ। ଦେଖିପାରୁଥିବେ, ଷ୍ଟ୍ରାଇକ୍ କରିବା ଏଇଠି।
ଦେଖିପାରେ ରାଜପୁର 50 କିଲୋମିଟର ଦୂରରୁ ଆମେ ଆସିଥିଲୁ ପାଖାପାଖି। ରାଜପୁରରେ ପୁରୁଣା ସ୍ପର ମଝିରେ ରହିଯାଇଛି, ନଈ ମଝିରେ ଦେଖିପାରୁଥିବେ। ବହୁତ ମନୋରମ ଜାଗା ଅଛି। ଆଗକୁ ଗୋଟେ ଅଛି, ସେଠି ବାଲିଚର ମଝିରେ, ସେପଟେ ଜଙ୍ଗଲ ଦେଖିପାରୁଥିବେ। ଏଇ ଜାଗାରେ ମୋର ଲୁଟ୍ଟି ଫସିଗଲା, ଚିଙ୍ଗୁଡ଼ି ଲୁଟି ଛିଣ୍ଡିଗଲା। ଏବେ ବର୍ତ୍ତମାନ ତାକୁ ଛିଣ୍ଡିବାକୁ ପଡ଼ିଲା, ଏମିତି ଜାଗା ଲାଗିଥିଲା। ସାଙ୍ଗମାନଙ୍କୁ ଦେଖି ନିଅନ୍ତୁ, ରାଜପୁରର ଭାଇମାନେ ବସିଛନ୍ତି, କହିଲେ ଗୋଟେ ଭିଡ଼ିଓ କରନ୍ତୁ ଆମର। ଆଉ ଲାଇକ୍ କରିବେ ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ନିଶ୍ଚୟ ନିଶ୍ଚୟ।
ମୋର 1000 ସବସ୍କ୍ରାଇବ୍ ଆଜି ହିଁ ପୂରଣ ହେଇଯିବ।
ଠିକ ଅଛି ଭାଇ।
ଠିକ୍ ଅଛି, ଆପଣମାନେ ଲାଇକ୍ କରିବେ, ଭିଡ଼ିଓକୁ ଦେଖିବେ, ସେୟାର କରିବେ। ଏଇଠି ଆରମ୍ଭ କରିବା, ଦେଖିବା କ'ଣ ହେଉଛି। ଆଉ କିଛି ସମୟ ପରେ ଏଠି ନାଳି ଜୁଆର ଲାଗିବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି।
ମାନେ ପୁରା ସେଣ୍ଟର ଜାଗା।
ଭିଡ଼ିଓ କର। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସମୟ ଅନ୍ତ ପରେ ଗୋଟେ ମାଛ ଷ୍ଟ୍ରାଇକ୍ ହେଲା ଶ୍ରୀରାମପୁର। ଦେଖନ୍ତୁ ମାଛଟା, ଦେଖନ୍ତୁ ମାଛ ପାଖକୁ ନିଅନ୍ତୁ, ବହୁତ ବଢ଼ିଆ ସାଇଜ୍ର ଅଛି ମାଛ, ଦେଖିଲେ ଖୁସି ହେଇଯିବେ ଆପଣମାନେ। ଖାଇକିରି ବଢ଼ିଆ। ଏଇପଟରେ ଏଇ ଲୋକେସନ୍ ଦେଖିନିଅନ୍ତୁ।
ହେଇଛି ମାନେ ଜବରଦସ୍ତ ଜାଗାରେ କଟା ହେଇଛି।
ତାକୁ ଟିକେ ଉଠାଅ, ସେ ପିଲାକୁ ଟିକେ।
14 ବର୍ଷ ପାଣି ମାରିଦେଲା।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଲୁର୍ ଟ୍ରାଏ କଲୁ, ହେଲାନି। ଲୁକାନା ପ୍ରେଡେଟର 120 ଦେଖିପାରୁଥିବେ, ଏଥିରେ ଫିସିଂ କରିବା। 21 ଗ୍ରାମର ଅଛି, ଦେଖିବା କ'ଣ ହେଉଛି ରାଜପୁରରେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ରାଜପୁରର ନଜାରା ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏମିତି ସୁନ୍ଦର ଜାଗା ଓଡ଼ିଶାର କେଉଁ ଜାଗାରେ ବି ପାଇବେନି ଆପଣ। ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି। ଏଇ ପଥର ସ୍ପର ଯେଉଁ ଅଛି ନଈ ମଝିରେ ବୁଡ଼ିକି ରହିଛି, ନଇ ମଝିରେ ଅଛି ବାଲିଚର, ଦେଖିପାରୁଥିବେ। ଆଉ କଇଁଚ ଦୁଇଟା ଶୋଇଛି, ଦେଖିପାରୁଥିବେ, ଦୁଇଟା କଇଁଚ ଶୋଇଛି ସାଙ୍ଗମାନେ ବାଲିଚର ଉପରେ, ବହୁତ ଦୂରରେ। ଆମେ ଏପଟ କୂଳରେ ଅଛୁ, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ସ୍ପର ଅଛି। ଏଇଠି ତ ଆମେ ପକାଉଛୁ ବହୁତ ସମୟ ହେଲା, ମାଛ ଲୁର୍କୁ ଦେଖିକି ପଳାଉଛି। ଗୋଟେ ଫାଷ୍ଟ ଆସିଥିଲା 4-5 କିଲୋ ବେକଟା ଲୁର୍ ପାଖକୁ ଆସିଥିଲା।
ଆସିଲା ପରେ ଫେରିକି ପଳେଇଲା। ଆଉ ଗୋଟେ ବେକଟା ଆଁ କରିକି ଆସିଥିଲା, ଲୁର୍ ପଳେଇ ଆସିଲା, ପଳେଇଲା। ତାପରେ ଆଉ ଗୋଟେ ବେକଟା ଆଟାକ୍ କଲା ଯେ ଲାଞ୍ଜକୁ, ଯେହେତୁ ବଡ଼ ଚୁଙ୍ଗୁଡ଼ିଟା ଛିଣ୍ଡି ଯାଇଛି, ବେଶୀ ତଳକୁ ଯାଇପାରୁନି ଛୋଟ ଚୁଙ୍ଗୁଡ଼ି, ସେଇଥିପାଇଁ ଏ ଚୁଙ୍ଗୁଡ଼ିରେ ଭଲସେ ଆଟାକ୍ ହେଇପାରୁନି, ଲାଞ୍ଜକୁ କାମୁଡ଼ି ପକେଇଲା।